ନବରଙ୍ଗପୁରର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଓ ତାଙ୍କ ପରିବାରକୁ 12 ବର୍ଷ ପାଇଁ ଭତରା ଜାତିରୁ ବାସନ୍ଦ କଲା ଅଖିଳ ଭାରତୀୟ ଭତରା ବିକାଶ ପରିଷଦ। ପୂର୍ବତନ ବିଧାୟକ ତାଙ୍କ ଝିଅର ବାହାଘର ଅନ୍ୟ ଜାତିର ପୁଅ ସହ ଠିକ୍ କରି ନିର୍ବନ୍ଧ କରିଥିବାରୁ ଭତରା ସମାଜ ପକ୍ଷରୁ ତାଙ୍କୁ ଓ ତାଙ୍କ ପରିବାରକୁ ଜାତିରୁ ବାସନ୍ଦ ହେବାକୁ ପଡ଼ିଛି, ଯାହାକୁ ଏବେ ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଜାତି ପ୍ରଥାର କରୁଣ ଚିତ୍ର, ବାଦ ପଡିଲେନି ପୂର୍ବତ୍ତନ ବିଧାୟକ ଓ ତାଙ୍କ ପରିବାର। ଝିଅର ଖୁସି ପାଇଁ ଅନ୍ୟ ଜାତିରେ ଜ୍ୱାଇଁ କରିବାକୁ ଯାଉଥିବାରୁ ବାସନ୍ଦ କଲା ଜାତି ସମାଜ। ନବରଙ୍ଗପୁର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ନିଜ ଝିଅର ବାହାଘର ପାଇଁ ଅନ୍ୟ ଜାତିର ପୁଅ ସହ ନିର୍ବନ୍ଧ କରି ଅଡୁଆରେ ଫସିଛନ୍ତି। ଗତ କିଛି ଦିନ ତଳେ ଝିଅର ଅନ୍ୟ ଜାତିର ପୁଅ ସହ ସଦାଶିବ ନିର୍ବନ୍ଧ କରିଥିବା ବେଳେ ଆସନ୍ତା ଏପ୍ରିଲ ମାସରେ ବାହାଘର କରିବାକୁ ପ୍ରସ୍ତୁତି କରୁଛନ୍ତି। ହେଲେ ଏହି ବାହାଘରକୁ ଭତରା ସମାଜ ପକ୍ଷରୁ ବିରୋଧ କରାଯାଉଛି। ସଦାଶିବ ପ୍ରଧାନୀ ଓ ତାଙ୍କ ପରିବାରକୁ 12 ବର୍ଷ ପାଇଁ ଅଖିଳ ଭାରତୀୟ ଭତରା ସମାଜ ବିକାଶ ପରିଷଦ ପକ୍ଷରୁ ବାସନ୍ଦ କରାଯାଇଥିବା ଚିଠି ମାଧ୍ୟମରେ ଦର୍ଶାଯାଇଛି।
ଆମ ଭତରା ସମାଜର ନିୟମ ଅନୁସାରେ ଯିଏ ବି ନ ହୁଅନା କାହିଁକି, ସମାଜର ନୀତି ନିୟମ ବିରୁଦ୍ଧରେ ଯଦି କାର୍ଯ୍ୟ କରନ୍ତି, ତାହେଲେ ସମାଜର ଗୋଟିଏ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସେଇ ହିସାବରେ ଗତକାଲି ମଧ୍ୟ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଜାତିର ଜାତି ପ୍ରଥା ଅଛି, ଜାତିର ମଧ୍ୟ ଗାଇଡ଼ଲାଇନ୍ ଅଛି। ତ ଏ ପରିପ୍ରେକ୍ଷୀରେ ନିହାତି ଭାବରେ ଗୋଟେ ସମୀକ୍ଷା କରିବାର ସମୟ ଆସୁଛି ଏବଂ ସମସ୍ତ ଆମ ସମାଜର ମୁଖ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରିବାକୁ ଚାହିଁବି, ପରିପ୍ରେକ୍ଷୀରେ ନିହାତି ଭାବରେ ସମସ୍ତେ ବସିକି ଆକୁ ଆପୋଷ ବୁଝାମଣା ଆଲୋଚନା ମାଧ୍ୟମରେ ଆକୁ ପୂର୍ଣ୍ଣଚ୍ଛେଦ ପକାଇବାର ଆବଶ୍ୟକ ଅଛି।
ଝରିଗାଁ ଧାମଣାଗୁଡ଼ା ଦନ୍ତେଶ୍ୱରୀ ମନ୍ଦିର ପରିସରରେ ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି। ଭତରା ସମାଜର ନୀତି ଓ ନିୟମ ନ ମାନି ଅନ୍ୟ ଜାତିର ପୁଅକୁ ଝିଅର ବିବାହ କରିବାକୁ ଯାଉଥିବା ବୈଠକରେ ଆଲୋଚନା ହୋଇଥିଲା। ଭତରା ସମାଜର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଓ ତାଙ୍କ ପରିବାରକୁ ଜିଲ୍ଲାର 10ଟି ବ୍ଲକର ଭତରା ସମାଜ ତରଫରୁ ବାସନ୍ଦ କରାଯାଇଥିଲା। ଏହି ବାସନ୍ଦ ଅବଧି ସମୟରେ ସଦାଶିବ ପ୍ରଧାନୀଙ୍କ ପରିବାର ଲୋକଙ୍କ କୌଣସି ସୁଖ ଦୁଃଖ କିମ୍ବା ସାମାଜିକ କାର୍ଯ୍ୟରେ ଜିଲ୍ଲାର ଭତରା ସମାଜ ଯୋଗ ଦେବେ ନାହିଁ। ସେପଟେ ବାସନ୍ଦ ଘୋଷଣା ପରେ ସଦାଶିବ ପ୍ରଧାନୀ ଓ ତାଙ୍କ ପରିବାରର କୌଣସି ସଦସ୍ୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସଦାଶିବ ପ୍ରଧାନୀଙ୍କର ଝିଅର ଯେଉଁ ନିର୍ବନ୍ଧ ରହିଛି, ସେ ନିର୍ବନ୍ଧ ଅନ୍ୟ ଜାତିର ପୁଅ ସହିତ ସମ୍ପନ୍ନ ହୋଇଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ଭତରା ସମାଜ ବିକାଶ ପରିଷଦ ପକ୍ଷରୁ ସଦାଶିବ ପ୍ରଧାନୀ ଏବଂ ତାଙ୍କ ପରିବାରକୁ ଜାତିରୁ 12 ବର୍ଷ ପାଇଁ ବାସନ୍ଦ କରାଯାଇଛି।
ଆମ ସାମ୍ବିଧାନିକ ବ୍ୟବସ୍ଥାରେ ଜାତି ପାଇଁ କୌଣସି ବ୍ୟକ୍ତିବିଶେଷ କିମ୍ବା ସମାଜକୁ ବାସନ୍ଦ କଲେ ଦୃଢ଼ ଆଇନ ବ୍ୟବସ୍ଥା ସହ ଦଣ୍ଡବିଧାନ ରହିଛି। ତେବେ ଜଣେ ପୂର୍ବତନ ବିଧାୟକ ତାଙ୍କ ପରିବାରକୁ ବାସନ୍ଦ ଘୋଷଣା ପରେ ନିଜ ସମାଜ ବିରୋଧରେ ସମ୍ପୃକ୍ତ ରାଜନେତା କି ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା କରାଯାଇଛି। ସେପଟେ ସମାଜରେ ଏବେ ବି ଜାତି ବ୍ୟବସ୍ଥା ରହିଛି ଓ ଲୋକେ ଏହାର ଶିକାର ହେଉଛନ୍ତି, ତାହା ଜଳ ଜଳ ହୋଇ ଦେଖାଯାଉଥିବା ବେଳେ ଏହା ଆମ ସାମାଜିକ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି। ନବରଙ୍ଗପୁରରୁ ବି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।